ବେଦିକ ଆଷ୍ଟ୍ରୋଲୋଜି ମାନେ ଯେଉଁ ଆମର ଶାସ୍ତ୍ର ପୁରାଣ ସବୁ ରହିଛି, ଆଷ୍ଟ୍ରୋଲୋଜି ରହିଛି, ଜ୍ୟୋତିଷ ଶାସ୍ତ୍ର ରହିଛି, ସେଇ ସବୁ ଅନୁସାରେ ବର୍ଷରେ 4-5 ଥର ବିଭିନ୍ନ ପ୍ରକାର ଯୋଗ ପଡ଼େ। ଯୋଗ ମାନେ ଗୋଟେ ଦୁଇ ପୁଷ୍କର ଯୋଗ, ଗୋଟେ ତ୍ରିପୁଷ୍କର ଯୋଗ। ମାନେ କିଛି ଯେଉଁ ଆମର ସପ୍ତାହର ଯେଉଁ ବାର, ମାନେ ଶନିବାର, ରବିବାର ଆଉ ମଙ୍ଗଳବାର ଦିନ ଯଦି କିଛି ସ୍ପେସିଫିକ୍ ତିଥି ପଡ଼ିଲା, କିଛି ନକ୍ଷତ୍ର ତା ସାଙ୍ଗରେ ଯୋଡ଼ିଗଲା, ତ ତାହେଲେ ଦୁଇ ପୁଷ୍କର ଯୋଗ କ୍ରିଏଟ୍ ହୁଏ। ଆଉ ସେମିତି କିଛି ଯେଉଁ ଆମର ନକ୍ଷତ୍ର ଆଉ ଯଦି ତିଥି ମିଶିଲା, ତ୍ରିପୁଷ୍କର ଯୋଗ ହୁଏ। ଏଇ ଯେଉଁ ଦ୍ୱିପୁଷ୍କର ଯୋଗ ବା ତ୍ରିପୁଷ୍କର ଯୋଗରେ ଯାହା ବି କାର୍ଯ୍ୟ କରିବେ, ଦୁଇ ଗୁଣା ଫଳ ଅଧିକା ଦେବ। ତ୍ରିପୁଷ୍କର ଯୋଗରେ ତିନି ଗୁଣା ଅଧିକା ଫଳ ଦେବ। ମାନେ ଯାହା ଆପଣ କରିବେ, ମନେ ରହିଲା, ଭଲ କଲେ ଭଲ କ'ଣ ଦେବ, ଖରାପ କଲେ ଖରାପ ଦେବ। ବହୁତ ଲୋକ ସେ ବିଷୟରେ ଜାଣିନାହାନ୍ତି। ହୁଏତ ଆପଣମାନେ କହିବେ କି ଅନ୍ଧବିଶ୍ୱାସ, କିନ୍ତୁ ଥରେ ମାନିକି ଦେଖନ୍ତୁ। କାହିଁକିନା ଏଇ ଯେଉଁ ଆମର ତିଥି, ନକ୍ଷତ୍ର, ବାରକୁ ନେଇକି ଯେଉଁ ଯୋଗ, ମାନେ ଯେଉଁ ଗୋଟେ କ୍ରିଏଟ୍ ହୁଏ, ଯେଉଁ ଟାଇମ୍ ପିରିୟଡ଼, ସେଇ ଟାଇମ୍ ପିରିୟଡ଼ଟା ବହୁତ ମାନେ ଫଳଦାୟୀ। ଆପଣ ସେଇ ଟାଇମ୍ରେ ଆପଣ କିଛି ଯଦି ଇଚ୍ଛା ନାହିଁ, ଆପଣ ଭଗବାନଙ୍କ ନାଁ ଜପ କରନ୍ତୁ। ସେଇ ଟାଇମ୍ରେ ଆପଣ କ'ଣ କରିବେ? ଯେଉଁ ଦ୍ୱିପୁଷ୍କର ଯୋଗ ବର୍ଷରେ 4-5 ଥର ପଡ଼େ, ତ୍ରିପୁଷ୍କର ଯୋଗ ମଧ୍ୟ ବର୍ଷରେ 4-5 ଥର ପଡ଼େ। ବେଶୀ ସେଟା ଆସେ ନାହିଁ, ବହୁତ କମ୍ ପଡ଼େ। ତ ଏଇ ଟାଇମ୍ରେ ଆପଣମାନେ କ'ଣ କରିବେ? ଯେଉଁଟା ଭଲ କାମ, ଆପଣ ଚାହିଁଲେ ସୁନା ରୂପା କିଣିପାରିବେ, ମାନେ ସମ୍ପତ୍ତି କିଣିପାରିବେ, ଜମି ଜମା କିଣିପାରିବେ, ମାନେ ଯେଉଁଟାକି ଲାଭ ହେବ ଆପଣଙ୍କୁ, ଗାଡ଼ି ମଟର ଏସବୁ କିଣିପାରିବେ। ଆଉ ସେଇ ଟାଇମ୍ରେ ଆପଣ ପୂଜା କରିପାରିବେ, ସ୍ପେଶାଲ ପୂଜା, ମନ୍ତ୍ର ଜପ କରିପାରିବେ, ନାମ ଜପ କରିପାରିବେ, ଗରିବକୁ ଖାଇବାକୁ ଦେଲେ ପୁଣ୍ୟଫଳ ବୃଦ୍ଧି ହେବ, ଆକୁ କରିବେ। କିନ୍ତୁ ସେଇ ଟାଇମ୍ରେ ଭୁଲରେ କଳି ଝଗଡ଼ା କରିବେ ନାହିଁ, କାହାଠୁ ଲୋନ୍ ନେବେ ନାହିଁ, ଲୋନ୍ ସୁଝିବେ ନାହିଁ, ହସ୍ପିଟାଲ ଯିବେ ନାହିଁ ସେଇ ଟାଇମ୍ରେ, ଆଉ କୋର୍ଟ କଚେରୀ ମକଦ୍ଦମା ସେସବୁକୁ ବି ଯିବେ ନାହିଁ। ମାନେ ସେସବୁ ଜିନିଷ ଅଧିକା ବଢ଼ିବ। ଯିବା ତ ଏଇଥର ପଡ଼ୁଛି ଦୁଇ ପୁଷ୍କର, ଯେଉଁ 9 ଅଗଷ୍ଟ 2026, ଏକାଦଶୀ ତିଥି ବି ରହୁଛି, ଦ୍ୱାଦଶୀ ତିଥି ବି ରହୁଛି। ସେଦିନ ପଡ଼ୁଛି କେତେଟାରୁ କେତେଟା? 11ଟା 5ରୁ 2ଟା 43 ମିନିଟ୍ ପର୍ଯ୍ୟନ୍ତ ରହୁଛି ଦୁଇ ପୁଷ୍କର ଯୋଗ। ଏଇ ଟାଇମ୍ରେ ଏକାଦଶୀ ତିଥି ବି ରହିଛି। ଆପଣ ବିଷ୍ଣୁ ସହସ୍ର ନାମ ଯେତେ ପାଠ କରିବେ, ସେତେ ଆପଣଙ୍କର ପୁଣ୍ୟଫଳ ବୃଦ୍ଧି ହେବ, ମାନେ ଡବଲ ହେଇଯିବ। ଦୁଇ ପୁଷ୍କର ଯୋଗ ନା, ଡବଲ ହେଇଯିବ। ଆଉ ଭଗବାନଙ୍କୁ ହେଉଛି ଯେଉଁ ଗୀତାର ଏକାଦଶ ଅଧ୍ୟାୟ ପଢ଼ିବେ, ବୁଝିପାରିଲେ? ଏଇ ଟାଇମ୍ରେ କାହାରି ସାଙ୍ଗରେ କଳି ଝଗଡ଼ା କରିବେ ନାହିଁ, କାହା ପାଖରୁ ପଇସା ଧାର ନେବେ ନାହିଁ, ହେଲା। ଆଉ ହସ୍ପିଟାଲ ଲେଖା, ମାନେ କୌଣସି ପ୍ରକାର ନେଗେଟିଭ୍ ଜିନିଷ କହିବେ ନାହିଁ। ନେଗେଟିଭ୍ ଜିନିଷ କଲେ ନେଗେଟିଭ୍ ଜିନିଷଟା ଦ୍ୱିଗୁଣିତ ହେବ। ତ ମୁଁ ସବୁଥର ଯେ ଯୋଗ ପଡ଼ିବ, ଆପଣମାନଙ୍କୁ ଆଗରୁ କହିଦେବି, ଆପଣମାନେ ସେଇ ଟାଇମ୍ଟା ଟିକେ ସାବଧାନ ରହିଯିବେ।